ଗୋଟିଏ ବ୍ୟୁଟିଫୁଲ୍ ଲାଇଫ୍ ସମସ୍ତ ପ୍ରକାର ମଣିଷ ଚାହିଁଥାନ୍ତି। ଆଉ ଯେତେବେଳେ ହସ, ଖୁସି ଓ ଆନନ୍ଦର ସହିତ ଏହି ମନୁଷ୍ୟମାନେ ଚାଲିଥାନ୍ତି, ସେତେବେଳେ ସଡନଲି କେଜାଣି କେଉଁ ପାଖରୁ, କେଉଁ ପ୍ରକାରେ, କେଉଁ ପ୍ରକାରର ଶବ୍ଦରୁ ଜୀବନରେ ଦୁଃଖ ମାଡ଼ି ଆସିଥାଏ। ଆଉ ସେତେବେଳେ ମନୁଷ୍ୟ ନିଜକୁ ଦୁଃଖିତ, ଚିନ୍ତିତ ଓ ନିରାଶାରେ ପାଇଥାଏ। ସେ ନିଜକୁ ଅନୁଭବ କରିଥାଏ ଯେ ମୋହର ସାହାଯ୍ୟକାରୀ କେହି ନାହିଁ, ମୋତେ ତସଲ୍ଲି ଦେବା ପାଇଁ ମଧ୍ୟ ମୋ ପାଖରେ କେହି ନାହାନ୍ତି। ଏ ଜଗତରେ ସେ ଏକୁଟିଆ ଅନୁଭବ କରିଥାଏ। ନିଜ ହୃଦୟର କଥା କାହାକୁ କହିପାରେ ନାହିଁ। ସେ ଦୁଃଖିତ ହୋଇଯାଇଥାଏ। କାହା ପାଖକୁ ଯିବା ପାଇଁ ଭୟ କରିଥାଏ। ନିଜ ହୃଦୟରେ କଥା ରଖି ରଖି ସେ ଚିନ୍ତା ଓ ନିରାଶାରେ ନିଜ ଶରୀରକୁ ନଷ୍ଟ କରିବାକୁ ଆରମ୍ଭ କରିଦେଇଥାଏ। ହେଲେ ପ୍ରିୟମାନେ, ଆଜି ପରମେଶ୍ୱର ଆପଣମାନଙ୍କର ସହବର୍ତ୍ତୀ ହେବା ପାଇଁ ଚାହୁଁଅଛନ୍ତି। ପରମେଶ୍ୱର ଆପଣମାନଙ୍କର ସାହାଯ୍ୟ କରିବା ପାଇଁ ଚାହୁଁଅଛନ୍ତି। କ'ଣ ଆପଣମାନେ ବିଶ୍ୱାସ କରିବା ପାଇଁ ଚାହୁଁଅଛନ୍ତି? ଆପଣ ଗୋଟିଏ ଥର ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିକି ଦେଖନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ସର୍ବପ୍ରଥମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ କହିବା ପାଇଁ ଚାହୁଁଅଛି। ଆଉ ଯେତେ ଦୁଃଖିତ, ଚିନ୍ତିତ ଲୋକମାନେ ଅଛନ୍ତି, ସମସ୍ତେ ଏହି ବାକ୍ୟକୁ ଦୟାକରି ଧ୍ୟାନପୂର୍ବକ ଶୁଣନ୍ତୁ। ମୁଁ ଜାଣେ ଯେ ଆମେ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣୁ, ସେତେବେଳେ ଆମକୁ ବହୁତ ବୋର୍ ଫିଲ୍ ହୋଇଥାଏ। କାରଣ ଆମ୍ଭେମାନେ ଆମ୍ଭମାନଙ୍କର ମସ୍ତିଷ୍କ ବା ମସ୍ତିଷ୍କରେ ଏହା ଭରି ସାରିଅଛୁ ଯେ ଏନ୍ଜୟ କରିବା ଜିନିଷ ହିଁ ଆମ୍ଭମାନଙ୍କୁ ଭଲ ଲାଗିଥାଏ। ଯେ ପ୍ରକାର କି ମୋବାଇଲରେ କୌଣସି ପ୍ରକାର ଗୀତ, ମୁଭି, ରିଲ୍ସ, ଡାନ୍ସ, ଏହି ପ୍ରକାର ଜିନିଷମାନେ ଆମେ ଦେଖିଲେ ଆମେ ଏନ୍ଜୟ ଫିଲ୍ କରିଥାଉ। ହେଲେ ପରମେଶ୍ୱରଙ୍କର ଏହି ବାକ୍ୟ ଆମମାନଙ୍କୁ ଜୀବନର ପଥ ଦେଖାଇଥାଏ। ଚିନ୍ତାରୁ, ଦୁଃଖରୁ, କଷ୍ଟରୁ ଆମକୁ ମୁକ୍ତ କରିଥାଏ। ପରମେଶ୍ୱର ଆମ୍ଭମାନଙ୍କୁ ସାହାଯ୍ୟ କରିଥାନ୍ତି ଯେ ଆମେ କେଉଁ ପ୍ରକାରେ ନିଜର ଏହି ପରିସ୍ଥିତିମାନଙ୍କରୁ କେଉଁ ପ୍ରକାରେ ଆମେ ବାହାରକୁ ଆସିବା। ହାଲେଲୁୟା। ତ ସେଥିପାଇଁ ପ୍ରିୟମାନେ, ସେହି ରିଲ୍ସକୁ, ଯେଉଁ ପ୍ରକାର ଜିନିଷ ଆପଣମାନଙ୍କୁ ଆନନ୍ଦିତ କରେ, ସେହି ଜିନିଷକୁ ପଛରେ ଛାଡ଼ି ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଗୋଟିଏ ଥର ଶୁଣିକି ଦେଖନ୍ତୁ। ଆପଣଙ୍କର ମନ, ଆପଣଙ୍କର ପ୍ରାଣ ଶାନ୍ତିରେ ଓ ଆନନ୍ଦିତରେ ଭରିଯିବ। ହାଲେଲୁୟା। ତ ପ୍ରିୟମାନେ, ବାକ୍ୟରେ ଲେଖାଯାଇଅଛି ଗୀତ ସଂହିତା 46 ପର୍ବର 1 ପଦରୁ 3 ପଦ ଯାଏ ମୁଁ ପଢ଼ିବି। ଆପଣମାନଙ୍କ ପାଖରେ ଯଦି ବାଇବଲ ଅଛି, ତାହେଲେ ଆପଣମାନେ ମଧ୍ୟ ମୋ ସହିତ ବାଇବଲ ବାହାର କରିକି ଗୀତ ସଂହିତା 46ର 1 ପଦରୁ 3 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ। ହାଲେଲୁୟା। ଆସନ୍ତୁ ଆମେମାନେ ବାଇବଲ ପଢ଼ିବା। ପରମେଶ୍ୱର ଆମ୍ଭମାନଙ୍କ ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ହାଲେଲୁୟା। ଏ ଜାଗାରେ ପ୍ରିୟମାନେ, ଏହା ଲେଖାଯାଇ ନାହିଁ ଯେ ଆମ୍ଭମାନଙ୍କର ଆଶ୍ରୟ ଓ ଆମ୍ଭମାନଙ୍କର ବଳ ଜଗତର ମନୁଷ୍ୟମାନେ ଅଟନ୍ତି, ଜଗତର ମନ୍ତ୍ରୀମାନେ ଅଟନ୍ତି, ଜଗତର ପଡ଼ୋଶୀମାନେ ଅଟନ୍ତି। ଏ ଜାଗାରେ ଲେଖାଯାଇଅଛି, ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ସେ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ହାଲେଲୁୟା। ଆମ୍ଭେମାନେ ବିଶ୍ୱାସ କରୁ ପ୍ରିୟମାନେ, ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କର ବଳ, ଆମ୍ଭମାନଙ୍କର ଆଶ୍ରୟ, ଆମ୍ଭମାନଙ୍କର ଶକ୍ତି, ଆମ୍ଭମାନଙ୍କର ସାମର୍ଥ୍ୟ ଅଟନ୍ତି। ସେ ଆମ୍ଭମାନଙ୍କର ପ୍ରତ୍ୟେକ ପରିସ୍ଥିତିରେ ଆମ୍ଭମାନଙ୍କ ସହିତ ଠିଆ ହୋଇଅଛନ୍ତି। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଆପଣମାନେ ନିରାଶ କାହିଁକି ହେଉଅଛନ୍ତି? ଆମ୍ଭେ ମନୁଷ୍ୟମାନେ ଅଟୁ।
ଆଉ ମନୁଷ୍ୟ ଜୀବନରେ ଦୁଃଖ ଓ କଷ୍ଟ ପାଖେ ପାଖେ ରହିଅଛି। ଯେଉଁ ପ୍ରକାରେ ହିତୋପଦେଶରେ ଯଦି ଆପଣମାନେ ଦେଖିବେ, ସେ ଜାଗାରେ ଲେଖାଯାଇଅଛି ଯେ ପରମେଶ୍ୱର ଦୁଃଖ ଓ କଷ୍ଟକୁ ପାଖେ ପାଖେ ରଖିଅଛନ୍ତି। ଗୋଟିଏ ମୁଁ ଉଦାହରଣ ଦେବା ପାଇଁ ଚାହିଁବି। ଆପଣମାନେ ସମସ୍ତେ ଦେଖୁଅଛନ୍ତି ଯେ ଦିନବାଲେ ସୂର୍ଯ୍ୟ ଉଇଁଥାଏ ଆଉ ରାତ୍ରି ସମୟରେ ଚନ୍ଦ୍ର ଆସିଥାଏ। ତ ସେହି ପ୍ରକାର ପ୍ରିୟମାନେ, ମୋର କହିବାର ମାନେ ହେଲା ଯେ ଯଦି ସୂର୍ଯ୍ୟ ଉଁଅଛି, ତାହେଲେ ଚନ୍ଦ୍ର ମଧ୍ୟ ଆସୁଅଛି। ତ ମୋ କହିବାର ମାନେ ହେଲା ଦିନ ଆସୁଅଛି, ତାପରେ ରାତ୍ରି ଆସୁଅଛି, ରାତ୍ରି ଗଲା ପରେ ଦିନ ମଧ୍ୟ ଆସୁଅଛି। ତ ସେହି ପ୍ରକାର ପ୍ରିୟମାନେ, ଜୀବନ ଚାଲୁ ଚାଲୁ ଦୁଃଖ ମଧ୍ୟ ଆସିବ ଆଉ ସୁଖ ମଧ୍ୟ ଆସିବ। ତାକି ଆମେ ପରମେଶ୍ୱରଙ୍କୁ ମନେ ପକାଇବା ଆମର ଦୁଃଖରେ, ଆମର କଷ୍ଟରେ। କେତେ ମନୁଷ୍ୟମାନେ ଅଛନ୍ତି ଯେଉଁମାନଙ୍କ ଜୀବନରେ ଆନନ୍ଦିତ ଓ ମୌଜ ମସ୍ତି ଆସିଯାଇଥାଏ, ସେତେବେଳେ ସେମାନେ ପରମେଶ୍ୱରଙ୍କୁ ଟୋଟାଲି ଭୁଲି ଯାଇଥାନ୍ତି। ହେଲେ ସେମାନେ ଜାଣନ୍ତି ନାହିଁ ଯେ ପରମେଶ୍ୱରଙ୍କର ଅନୁଗ୍ରହ ଓ ଆଶିଷ ଯୋଗୁଁ ସେମାନେ ଆନନ୍ଦିତ ଓ ଖୁସିର ସହିତ ଅଛନ୍ତି। ହେଲେ ଯେତେବେଳେ ତାଙ୍କ ଜୀବନରେ ଦୁଃଖ ଓ କଷ୍ଟ ଆସିଯାଇଥାଏ, ହଠାତ୍ରେ ସେମାନେ ପରମେଶ୍ୱରଙ୍କୁ ଡାକିବା ଆରମ୍ଭ କରିଦେଇଥାନ୍ତି। ହାଲେଲୁୟା। ହେଲେ ପ୍ରିୟମାନେ, ଏହା ଆପଣମାନେ ଭୁଲ କରନ୍ତୁ ନାହିଁ। ପରମେଶ୍ୱର ଆମ୍ଭମାନଙ୍କର ଦୁଃଖରେ ମଧ୍ୟ ଅଛନ୍ତି ଓ ସୁଖରେ ମଧ୍ୟ ଅଛନ୍ତି। ସେଥିପାଇଁ ଆପଣମାନେ ସୁଖ ସମୟରେ ମଧ୍ୟ ପରମେଶ୍ୱରଙ୍କର ପ୍ରତ୍ୟେକ ଉପକାରକୁ ମନେ ପକାଇ ତାଙ୍କୁ ଧନ୍ୟବାଦ ଦିଅନ୍ତୁ, ତାଙ୍କୁ ସମୟ ଦିଅନ୍ତୁ। ଆଉ ଯେତେବେଳେ ଦୁଃଖ ଆସେ, ସେତେବେଳେ ପରମେଶ୍ୱରଙ୍କୁ ଡାକି ସାହାଯ୍ୟ କରିବା ପାଇଁ କୁହନ୍ତୁ। ହାଲେଲୁୟା। ସେ ଆମ୍ଭମାନଙ୍କର ସାହାଯ୍ୟକାରୀ ପରମେଶ୍ୱର ଅଟନ୍ତି। ସେ ସଦାସର୍ବଦା ଆମ୍ଭମାନଙ୍କ ସଙ୍ଗରେ ଠିଆ ହୋଇଅଛନ୍ତି। ହାଲେଲୁୟା। ତ ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଆମର ବଳ, ଶକ୍ତି ଓ ସାମର୍ଥ୍ୟ ଅଟନ୍ତି। ହାଲେଲୁୟା। ଧନ୍ୟବାଦ ପ୍ରିୟମାନେ। ମୁଁ ବିଶ୍ୱାସ କରେ ଯେ ଆପଣମାନେ ଏହି ବାକ୍ୟକୁ ଧ୍ୟାନ ଦେଇକି ଶୁଣୁଅଛନ୍ତି, କାରଣ ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କୁ ମୁକ୍ତିର ପଥ ଆଉ ସତ୍ୟର ମାର୍ଗ ଆଉ ସ୍ୱର୍ଗର ମାର୍ଗ ମଧ୍ୟ ଦେଖାଇଥାଏ। ହାଲେଲୁୟା। ତ ପ୍ରିୟମାନେ, ଆସନ୍ତୁ ଆମେ ଆଉ ତଳର ପଦକୁ ଯିବା। ସେଥିରେ ଲେଖାଯାଇଅଛି, ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ହାଲେଲୁୟା। ତ ପ୍ରିୟମାନେ, ଆମେ ଜାଣୁଅଛୁ ଆମମାନଙ୍କ ଜୀବନରେ ବହୁତ ବହୁତ ବଡ଼ ଦୁଃଖ ଆସୁଛି, ବହୁତ ବହୁତ କଷ୍ଟ ଆସୁଛି। କ'ଣ ଦାଉଦଙ୍କ ପରି ଆମମାନଙ୍କ ଜୀବନରେ କେବେ ଦୁଃଖ ଆସିଲା? ଆପଣମାନେ ଜାଣିଅଛନ୍ତି ଦାଉଦଙ୍କ ଜୀବନରେ କେଉଁ ପ୍ରକାର ଦୁଃଖ ଓ କଷ୍ଟ ଆସିଲା? ହାଲେଲୁୟା। ଏହି ମନୁଷ୍ୟ ଶତ୍ରୁମାନେ ଦାଉଦଙ୍କର ପଛରେ ପଡ଼ିଥିଲେ, ତାଙ୍କୁ କେତେବେଳେ ମାରିବୁ ବୋଲିକି। ସେ ଜଙ୍ଗଲ ଜଙ୍ଗଲ, ପର୍ବତ ପର୍ବତ ଲୁଚି ଲୁଚି ବୁଲିଲେ। ଆଉ ସେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଓ ଭରସା ରଖିଥିଲେ ଯେ ମୋହର ପରମେଶ୍ୱର ଗୋଟିଏ ଦିନ ନିଶ୍ଚିତ ମୋର ଡାକରା ଶୁଣିବେ ଆଉ ମୋହର ସାହାଯ୍ୟ କରିବେ ବୋଲିକି। ହାଲେଲୁୟା। ଦାଉଦ ମଧ୍ୟ ଗୋଟିଏ ମନୁଷ୍ୟ ଥିଲେ। ସେ ଯଦି ଚାହିଁଥାନ୍ତା, ତାହେଲେ ପରମେଶ୍ୱରଙ୍କର ଏହି ପ୍ରକାର ପ୍ରଶଂସା କରିନଥାନ୍ତା। ଯେଉଁ ପ୍ରକାରେ ଆମେ ଦେଖୁଅଛୁ ଗୀତ ସଂହିତାରେ ଦାଉଦ ପୁରା ପରମେଶ୍ୱରଙ୍କ ବିଷୟରେ ବର୍ଣ୍ଣନା କରିଅଛନ୍ତି, ପୁରା ତାରିଫ କରିଅଛନ୍ତି, ପରମେଶ୍ୱରଙ୍କର ଶକ୍ତିର ବିଷୟରେ କହିଅଛନ୍ତି, ପରମେଶ୍ୱରଙ୍କର ସାମର୍ଥ୍ୟ ବିଷୟରେ କହିଅଛନ୍ତି। ହାଲେଲୁୟା। ତ ସେଥିପାଇଁ ଆମ୍ଭେମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଓ ଭରସା କରିବା ପ୍ରିୟମାନେ। ମନୁଷ୍ୟମାନଙ୍କ ଉପରେ ଯଦି ଆମେ ବିଶ୍ୱାସ କରୁ, ତାଙ୍କ ଉପରେ ଭରସା କରୁ, କେବଳ ଆମମାନଙ୍କ ଜୀବନରେ ଦୁଃଖ ଆଉ ଦୁଃଖ ହିଁ ଆସିଥାଏ। ସେମାନେ ଆମକୁ ଗୋଟିଏ ଦିନ ପାଇଁ ବା 5 ମିନିଟ୍ 10 ମିନିଟ୍ ପାଇଁ ଆମକୁ ସମୟ ବା ଖୁସି ଦେଇଥାନ୍ତି, ଆନନ୍ଦିତ କରିଥାନ୍ତି। ହେଲେ ପଛରେ ସେମାନେ ଆମକୁ ଅନେକ ପ୍ରକାରର କଥା କହିଥାନ୍ତି, ଆମକୁ ଲଜ୍ଜିତ କରିବା ପାଇଁ ଚେଷ୍ଟା କରିଥାନ୍ତି। ହେଲେ ପ୍ରିୟମାନେ, ଆମ୍ଭମାନଙ୍କ ପରମେଶ୍ୱର ସେହି ପ୍ରକାରେ କରନ୍ତି ନାହିଁ, କାରଣ ସେ ମନୁଷ୍ୟ ନୁହନ୍ତି, ସେ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କୁ ଆଉ ମୋତେ ସୃଷ୍ଟି କରିଅଛନ୍ତି। ସେ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ନିଜର ସନ୍ତାନମାନଙ୍କୁ କେବେ ସେ ଦୁଃଖରେ ଦେଖିପାରିବେ ନାହିଁ।
ହାଲେଲୁୟା। ଯେଉଁ ପରମେଶ୍ୱର ସମୁଦ୍ରକୁ ଦୁଇ ଭାଗ କରି ନିଜର ସନ୍ତାନମାନଙ୍କୁ ବାହାର କରିଥିଲେ, ସେହି ପରମେଶ୍ୱର ଆଜି କି ଆପଣଙ୍କୁ କଷ୍ଟରେ ଦେଖିପାରିବେ? ହାଲେଲୁୟା। ଯେଉଁ ପରମେଶ୍ୱର ଆପଣଙ୍କ ଆଉ ମୋର ପାପକୁ ଉଦ୍ଧାର କରିବା ପାଇଁ ଗୋଟିଏ ବୋଲି ପୁତ୍ରଙ୍କୁ ସେ କ୍ରୁଶରେ ହତ କରିଦେଇଥିଲେ, ଏ ଜଗତକୁ ପଠାଇଥିଲେ, ସେହି ପରମେଶ୍ୱର କି ଆପଣଙ୍କୁ ଦୁଃଖ ଓ କଷ୍ଟରେ ଦେଖିପାରିବେ? କେବେ ନୁହେଁ ପ୍ରିୟମାନେ। ସେଥିପାଇଁ ତାଙ୍କର ପ୍ରତ୍ୟେକ ଉପକାରକୁ, ପ୍ରତ୍ୟେକ ଶକ୍ତିକୁ ଆପଣମାନେ ଦେଖନ୍ତୁ। ହାଲେଲୁୟା। ଆପଣମାନଙ୍କ ଜୀବନର ପଛକୁ ମଧ୍ୟ ଦେଖନ୍ତୁ, ପରମେଶ୍ୱର ଆପଣଙ୍କୁ କେତେ ସାହାଯ୍ୟ କରିଅଛନ୍ତି। ସେହି ସାହାଯ୍ୟକୁ, ସେହି ଉପକାରକୁ ମନେ ପକାଇ ଆଜି ପଛକୁ ହଟନ୍ତୁ ନାହିଁ। ହାଲେଲୁୟା। ଆଉ ତାଙ୍କ ଉପରେ ବିଶ୍ୱାସ ଓ ଭରସା ରଖିକି ଚାଲନ୍ତୁ। ଶୈତାନ କେବେ ଚାହିଁବ ନାହିଁ ଯେ ଆପଣ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିକି ଚାଲନ୍ତୁ, ପରମେଶ୍ୱରଙ୍କ ଉପରେ ଆପଣଙ୍କର ବିଶ୍ୱାସ ଦୃଢ଼ ଥାଉ। ସେ କେବେ ଚାହିଁବ ନାହିଁ। ସେ କେବେ ଚାହିଁବ ନାହିଁ ଯେ ଆପଣ ପ୍ରାର୍ଥନା କରନ୍ତୁ। ସେ କେବେ ଚାହିଁବ ନାହିଁ ଯେ ପରମେଶ୍ୱରଙ୍କର ସ୍ତୁତି ଓ ତାରିଫ ଗୌରବ କରନ୍ତୁ ବୋଲିକି। ସେ ସବୁବେଳେ ଆପଣଙ୍କ ଜୀବନରେ ନେଗେଟିଭ୍ ଥଟ୍ ଡାଲିବ ପରମେଶ୍ୱରଙ୍କ ଠାରୁ ଦୂରେଇ ରହିବା ପାଇଁ। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଆପଣ ମଧ୍ୟ ଶୈତାନକୁ ହରାଇବା ପାଇଁ ସବୁବେଳେ ତିଆର ରହନ୍ତୁ। ଯଦି ଶୈତାନ ଆପଣମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରରେ ରଖିବା ପାଇଁ ଚାହୁଁଅଛି, ତାହେଲେ ଆପଣମାନେ ମଧ୍ୟ ଶୈତାନକୁ ମୁହଁତୋଡ଼ ଜବାବ ଦେବା ଲାଗି ରେଡ଼ି ରୁହନ୍ତୁ। ହାଲେଲୁୟା। ଯେଉଁ ପ୍ରକାର ବାକ୍ୟରେ ଲେଖାଯାଇଅଛି ପ୍ରିୟମାନେ, ପ୍ରଥମ ପିତର 8 ପଦରେ ଲେଖାଯାଇଅଛି, ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ହାଲେଲୁୟା। ହୋଇପାରେ ଆପଣଙ୍କ ପରିବାରରେ ଅଶାନ୍ତି କରିବା ପାଇଁ ଶୈତାନ ଚେଷ୍ଟା କରିବ। ଆପଣମାନଙ୍କର ସାଙ୍ଗସାଥୀଙ୍କ ମଧ୍ୟରେ ଆପଣଙ୍କ ପ୍ରତି କିଛି ଏହି ପ୍ରକାର କଥା କହିକି ଅଶାନ୍ତି କରିଦେବା ପାଇଁ ଚେଷ୍ଟା କରିବ। ଆପଣଙ୍କ ପଡ଼ୋଶୀ ଆଉ ଆପଣଙ୍କ ଗୃହରେ ଅଶାନ୍ତି ଡାଲିବା ପାଇଁ ଚେଷ୍ଟା କରିବ, କଳି କଜ୍ଜା କରିବା ପାଇଁ ଚେଷ୍ଟା କରିବ। ଆପଣଙ୍କର ପ୍ରିୟ ଲୋକମାନଙ୍କ ସହିତ ସେ ଏହି ପ୍ରକାର କାର୍ଯ୍ୟ କରିବ ଯେ ଲଜ୍ଜିତ ଆଉ ଅପମାନ କରିବା ପାଇଁ ଚେଷ୍ଟା କରିବ। ହେଲେ ପ୍ରିୟମାନେ, ଆପଣ ମଧ୍ୟ ଭୟ କରନ୍ତୁ ନାହିଁ, କାରଣ ଶୈତାନ ସବୁବେଳେ ହାରିଅଛି, ହାରିଥିବ ଆଉ ହାରି ହିଁ ଥିବ। ହାଲେଲୁୟା। ଆମେ ବିଶ୍ୱାସ କରୁଅଛୁ ପ୍ରିୟମାନେ ଯେ ଏହି ବାକ୍ୟ ଦ୍ୱାରା ଆପଣ ଉତ୍ସୁକ ହେଉଅଛନ୍ତି, ପରମେଶ୍ୱରଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଆଉ ଭରସା ଆହୁରି ବଢ଼ୁଅଛି, କାରଣ ପରମେଶ୍ୱର ଚାହୁଁଅଛନ୍ତି ଯେ ଆପଣ ଚିନ୍ତାରେ, ଦୁଃଖରେ, କଷ୍ଟରେ ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ବିଶ୍ୱାସ ଓ ଭରସାରେ ଗୋଟିଏ ଆଶା ଓ ଗୋଟିଏ ନୂତନ ଜୀବନ ପାଆନ୍ତୁ ବୋଲିକି। ହାଲେଲୁୟା। ତ ପ୍ରିୟମାନେ, ଆପଣଙ୍କ ଯେଉଁ ଦୁଃଖ ଆସୁଅଛି, କଷ୍ଟ ଆସୁଅଛି, ଚିନ୍ତା ଆସୁଅଛି, ତାହା ହେଉଛି ଶୈତାନର ଓର ରହୁଅଛି। ସେଥିପାଇଁ ପ୍ରିୟମାନେ, ଶୈତାନକୁ ହରାଇବାର ଏକମାତ୍ର ରାସ୍ତା ଅଟେ ପରମେଶ୍ୱର। ଆଉ ପରମେଶ୍ୱରଙ୍କ ପାଖରେ ଆମେ କେଉଁ ପ୍ରକାରେ ପହଞ୍ଚିବା? ପ୍ରାର୍ଥନା ଦ୍ୱାରା, ବାକ୍ୟ ପଢ଼ିକି, ତାଙ୍କର ସ୍ତୁତି କରିକି। ଆପଣ ଯେତେବେଳେ ପ୍ରାର୍ଥନା କରିବେ, ପରମେଶ୍ୱରଙ୍କର ବାକ୍ୟକୁ ପଢ଼ିବେ, ସ୍ତୁତି କରିବେ, ସେତେବେଳେ ପରମେଶ୍ୱର ଆପଣଙ୍କ ସଙ୍ଗରେ ସଙ୍ଗରେ ଥିବେ। ପରମେଶ୍ୱରଙ୍କ ସହିତ ଆପଣ କଥୋପକଥନ କରିବେ ଆଉ ପରମେଶ୍ୱର ଆପଣଙ୍କ ସହିତ ମଧ୍ୟ କଥୋପକଥନ କରିବେ। ଆପଣଙ୍କର ଆଉ ପରମେଶ୍ୱରଙ୍କର ଗୋଟିଏ ଘନିଷ୍ଠ ବନ୍ଧନ ହେବ। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ମୁଁ ବାରମ୍ବାର କହିଥାଏ ଆପଣମାନଙ୍କୁ, ପ୍ରାର୍ଥନା କରନ୍ତୁ, ବାଇବଲ ପଢ଼ନ୍ତୁ, ସ୍ତୁତି କରନ୍ତୁ। ଯଦି ଆପଣଙ୍କର ସ୍ୱର ଭଲ ହେଉନାହିଁ, ତାହେଲେ ପରମେଶ୍ୱର ସ୍ୱର ଦେଖିବାର ପରମେଶ୍ୱର ନୁହନ୍ତି। ପରମେଶ୍ୱର କଲା ବା ଗୋରା ରଙ୍ଗ ଦେଖିବାର ପରମେଶ୍ୱର ନୁହନ୍ତି। ପରମେଶ୍ୱର ନୂତନ ବସ୍ତ୍ର ପିନ୍ଧିଅଛ କି ନାହିଁ ତାହା ଦେଖିବାର ପରମେଶ୍ୱର ନୁହନ୍ତି। ଗରିବ କି ଧନୀ ବ୍ୟକ୍ତି ଦେଖିବାର ପରମେଶ୍ୱର ନୁହନ୍ତି। ପରମେଶ୍ୱର ନିଜର ହୃଦୟକୁ ଦେଖିବାର ଆପଣମାନଙ୍କର ହୃଦୟକୁ ଦେଖିବାର ପରମେଶ୍ୱର ଅଟନ୍ତି। ସେଥିପାଇଁ ପ୍ରିୟମାନେ, ନିଜର ହୃଦୟ ଦିଅନ୍ତୁ। ମୁଁ ବିଶ୍ୱାସ କରେ ଆପଣ ବୁଝିପାରିଛନ୍ତି।